ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଭିତରେ ଆଉ କେତେ ଗ୍ୟାସ୍ ବାକି ଅଛି? ହଠାତ୍ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସରିଗଲେ କେତେ ଅସୁବିଧା ହୁଏ, ସେ କଥା ସମସ୍ତେ ଜାଣନ୍ତି। କିନ୍ତୁ ଯଦି ଆପଣ ଆଗରୁ ଜାଣିପାରିବେ ଯେ ସିଲିଣ୍ଡର ଭିତରେ କେତେ ଗ୍ୟାସ୍ ବାକି ଅଛି, ତେବେ ସମୟରେ ନୂଆ ସିଲିଣ୍ଡର ବୁକ୍ କରିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା କୌଣସି ମେସିନ୍ ବିନା କେମିତି ଗ୍ୟାସ୍ ଚେକ୍ କରିପାରିବେ, ସିଲିଣ୍ଡରର ୱେଟ୍ କେମିତି ହିସାବ କରିବେ ଏବଂ ଶେଷରେ ଏମିତି କିଛି ଟିପ୍ସ କହିବି ଯାହା ଅଧିକାଂଶ ଲୋକ ଜାଣିନାହାନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗ୍ୟାସ୍ ସିଲିଣ୍ଡର ଭିତରେ ଗ୍ୟାସ୍ କେଉଁ ଅବସ୍ଥାରେ ରୁହେ, କ'ଣ ଆପଣ ଜାଣିଛନ୍ତି? ଆମେ ସାଧାରଣତଃ ଭାବୁଥାଉ ସିଲିଣ୍ଡର ଭିତରେ କେବଳ ଗ୍ୟାସ୍ ଥାଏ, କିନ୍ତୁ ପ୍ରକୃତରେ ଏଲ୍ପିଜିର ବଡ଼ ଅଂଶ ଲିକ୍ୱିଡ ଅବସ୍ଥାରେ ରୁହେ। ସିଲିଣ୍ଡର ଖୋଲିଲେ ଏହି ଲିକ୍ୱିଡ ଧୀରେ ଧୀରେ ଗ୍ୟାସ୍ରେ ପରିଣତ ହୋଇ ଷ୍ଟୋଭକୁ ଯାଏ। ଆଉ ଏହି କାରଣରୁ ସିଲିଣ୍ଡର ଭିତରେ ସବୁବେଳେ କିଛି ଖାଲି ସ୍ଥାନ ରଖାଯାଏ, ଯାହା ପ୍ରେସରକୁ ସନ୍ତୁଳିତ ରଖେ। ତ ପ୍ରଥମ ଉପାୟ ରହିଛି ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଗ୍ୟାସ୍ ସିଲିଣ୍ଡରରେ କେତେ ଗ୍ୟାସ୍ ସରିଛି ଆଉ କେତେ ଗ୍ୟାସ୍ ବାକି ଅଛି। ପ୍ରଥମ ପରୀକ୍ଷା ପାଣି କପଡ଼ାର। ଏହା ସବୁଠାରୁ ସହଜ ଉପାୟ। ଗୋଟେ କପଡ଼ାକୁ ପାଣିରେ ଭିଜାଇ ସିଲିଣ୍ଡରର ବାହାର ପଟେ ସିଧା ଭାବେ ପୋଛି ଦିଅନ୍ତୁ। ତାପରେ କିଛି ସେକେଣ୍ଡ ଅପେକ୍ଷା କରନ୍ତୁ। ଯେଉଁ ଅଂଶରେ ଲିକ୍ୱିଡ ଗ୍ୟାସ୍ ରହିଛି, ତାହା ଅନ୍ୟ ଅଂଶଠାରୁ ଓଦା ରହିବ, ଶୁଖିବ ନାହିଁ ଏବଂ ଯେଉଁଠି ଗ୍ୟାସ୍ ନାହିଁ, ସରିଯାଇଛି, ସେହି ସ୍ଥାନ ଶୁଖିଲା ରହିବ। କାହିଁକି? କାରଣ ଲିକ୍ୱିଡ ଏଲ୍ପିଜି ଗରମକୁ ଶୋଷି ନେବାରୁ ସେଠାର ତାପମାତ୍ରା କମିଯାଏ। ଲିକ୍ୱିଡ ଥିବା ସ୍ଥାନ ଓଦା ରୁହେ। ଏହିପରି ଓଦା ଅଂଶ ଦେଖି ଆପଣ ଅନୁମାନ କରିପାରିବେ କେତେ ଗ୍ୟାସ୍ ବାକି ଅଛି ଆଉ ଶୁଖିଲା ଅଂଶ ଦେଖି ଜାଣିପାରିବେ ଯେ କେତେ ଗ୍ୟାସ୍ ସରିଛି। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପାୟ, ୱେଟ୍ ଦେଖିବା। ପ୍ରତ୍ୟେକ ଏଲ୍ପିଜି ସିଲିଣ୍ଡର ଉପରେ ଟେୟାର ୱେଟ୍, ଅର୍ଥାତ୍ ଖାଲି ସିଲିଣ୍ଡରର ଓଜନ ଲେଖା ଥାଏ। ଧରନ୍ତୁ ସିଲିଣ୍ଡରରେ ଟେୟାର ୱେଟ୍ 15.3 କେଜି ଲେଖା ଅଛି। ଡୋମେଷ୍ଟିକ୍ ଏଲ୍ପିଜିରେ ପ୍ରାୟ 14.2 କେଜି ଗ୍ୟାସ୍ ଭରାଯାଏ। ତେବେ ଫୁଲ୍ ସିଲିଣ୍ଡରର ମୋଟ ୱେଟ୍ ହେବ 15.3 ପ୍ଲସ୍ 14.2, ଯାହାକି 29.5 କେଜି ହେବ। ଯଦି ଆପଣଙ୍କ ସିଲିଣ୍ଡରର ୱେଟ୍ ବର୍ତ୍ତମାନ 22 କେଜି ହୁଏ, ତେବେ 22 ମାଇନସ୍ 15.3, ଯାହାକି 6.7 କେଜି ହେବ। ଅର୍ଥାତ୍ ପ୍ରାୟ 6.7 କେଜି ଗ୍ୟାସ୍ ବାକି ଅଛି। ଏହି ମେଥଡ଼ ସବୁଠାରୁ ଆକ୍ୟୁରେଟ୍ ବୋଲି ଧରାଯାଏ। ତୃତୀୟ ଉପାୟ, ଫ୍ଲେମ୍ ଦେଖି ଆପଣ ଅନୁମାନ କରିପାରିବେ କି ଗ୍ୟାସ୍ ସରିଛି ନା ନାହିଁ। ଅନେକ ଜଣ ଭାବନ୍ତି ଯେ ଫ୍ଲେମ୍ ଛୋଟ ହେଲେ ବା କମିଗଲେ ଗ୍ୟାସ୍ ସରିବାକୁ ଯାଉଛି, କିନ୍ତୁ ଏହା ସବୁବେଳେ ସତ ନୁହେଁ। କାରଣ ବର୍ଣ୍ଣରରେ ମଇଳା ବି ଥାଇପାରେ, ଗ୍ୟାସ୍ ପ୍ରେସର କମ୍ ହୋଇପାରେ, ରେଗୁଲେଟରରେ ସମସ୍ୟା ବି ଥାଇପାରେ। ତେଣୁ କେବଳ ଫ୍ଲେମ୍ ଦେଖି ଗ୍ୟାସ୍ ବାକି ଅଛି କି ନାହିଁ, ଏହା କହିବା ଅସମ୍ଭବ ଏବଂ ଠିକ୍ ହେବ ନାହିଁ। ଏବେ ଜାଣନ୍ତୁ ସିଲିଣ୍ଡରରେ କାହିଁକି ସମ୍ପୂର୍ଣ୍ଣ ଗ୍ୟାସ୍ ଭରାଯାଏ ନାହିଁ। ଯଦି ସିଲିଣ୍ଡରକୁ ପୁରା ଲିକ୍ୱିଡ ଏଲ୍ପିଜିରେ ଭରି ଦିଆଯାଏ, ତେବେ ଗରମରେ ସେଥିରେ ଏକ୍ସପାନସନ୍ ହୋଇ ଅତ୍ୟଧିକ ପ୍ରେସର ସୃଷ୍ଟି ହୋଇପାରେ। ଏହା ବହୁତ ବିପଜ୍ଜନକ। ସେଥିପାଇଁ ସୁରକ୍ଷା ନିୟମ ଅନୁସାରେ କିଛି ଜାଗା ଖାଲି ରଖାଯାଏ। ଏବେ ଜାଣନ୍ତୁ ଏହାକୁ ନେଇଥିବା କିଛି ଜରୁରୀ ସେଫ୍ଟି ଟିପ୍ସ। ସିଲିଣ୍ଡରକୁ ସବୁବେଳେ ସିଧା ରଖନ୍ତୁ। ରେଗୁଲେଟର ଠିକ୍ ଭାବେ ଲାଗିଛି କି ନାହିଁ, ତାହା ଚେକ୍ କରନ୍ତୁ। ଲିକ୍ ଚେକ୍ କରିବା ପାଇଁ କେବେ ବି ମାଚିସ୍ ବା ଲାଇଟର ବ୍ୟବହାର କରନ୍ତୁ ନାହିଁ। ସାବୁନ ପାଣି ଦେଇ ବବଲ ଟେଷ୍ଟ କରାନ୍ତୁ। ଗ୍ୟାସର ଗନ୍ଧ ଆସିଲେ ରେଗୁଲେଟର ବନ୍ଦ କରନ୍ତୁ, ଝରକା ଖୋଲି ଦିଅନ୍ତୁ। କୌଣସି ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ ଅଫ୍ କରନ୍ତୁ ନାହିଁ। ବୋନସ୍ ଫ୍ୟାକ୍ଟ ଏବେ ଜାଣନ୍ତୁ। ଆପଣ ଜାଣିଛନ୍ତି କି ଏଲ୍ପିଜିର ନିଜର କୌଣସି ଗନ୍ଧ ନଥାଏ? ଲୋକମାନେ ଲିକ୍ ସହଜରେ ଜାଣିପାରିବେ ବୋଲି ଏଥିରେ ଇଥାଇଲ୍ ମର୍କାପ୍ଟନ ନାମକ ଏକ ତୀବ୍ର ଗନ୍ଧ ଥିବା ପଦାର୍ଥ ମିଶାଯାଏ। ସେଥିପାଇଁ ଲିକ୍ ହେଲେ ସାଙ୍ଗେ ସାଙ୍ଗେ ଗନ୍ଧ ଆସେ। ତ ଏବେ ଆପଣ ବହୁତ ସହଜରେ ଜାଣିପାରିବେ ଯେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଭିତରେ କେତେ ଗ୍ୟାସ୍ ବାକି ଅଛି। ଏହି ଛୋଟ ଛୋଟ ତଥ୍ୟ କେବଳ ଟଙ୍କା ବଞ୍ଚାଇ ନଥାଏ, ବରଂ ଆପଣଙ୍କ ସୁରକ୍ଷାକୁ ମଧ୍ୟ ବଢ଼ାଇ। ଯଦି ଆଜିର ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଏଭଳି ଅନେକ ଜରୁରୀ ଇନଫର୍ମେସନ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।